ବିଜେଡି ଦଳ ଦୀର୍ଘ 25 ବର୍ଷ ଶାସନ ଭିତରେ ଏ ପଞ୍ଚାୟତର କି ଏ ପଞ୍ଚାୟତରେ ଥିବା ଗାଁ ଗୁଡ଼ିକରେ କୌଣସି ମୌଳିକ ସମସ୍ୟା ସମାଧାନ କରିପାରିଲା ନାହିଁ। ଆଜି ବି ମୋଟରସାଇକେଲ ଖଣ୍ଡେ ଯାଇପାରୁନି, କଞ୍ଚା ମାଟି କାଦୁଅ। କାଲି ବର୍ଷା ହେଇଛି, ସେ ରାସ୍ତା ବନ୍ଦ। ବିଶେଷ କରି ବଡ଼ସିଂହାର 5 ନମ୍ବର ୱାର୍ଡ଼ର ସେ ରାସ୍ତା ପୁରା କାଦୁଅ, ଧାନ ରୋଇଦେଲେ ବି ଚଳିବ ବର୍ତ୍ତମାନ ସେଠି। ଏ ଦଳର କରପସନ୍ ଆଉ ପିସି କାରବାର ଏତେ ଜୋର ମାତ୍ରାରେ ଚାଲିଛି ଯେ ଯାହାକି ସିଏ ଆଉ ଗରିବ ଲୋକ ବଡ଼ ଲୋକ କିଛି ମାନିବାକୁ ନାରାଜ। ସାଧାରଣ ଲୋକ ଗୋଟିଏ ଭତ୍ତା ପାଇଲେ ବି ତା ଦେହରୁ ପଇସା ନେଇଯାଉଛନ୍ତି। ଜଣେ ଯଦି ଗରିବ ଲୋକ ଗୋଟିଏ ଭତ୍ତା ପାଇଲା, 4 ମାସରେ ଏକାଥରେ ପାଇଲା, ଯେଉଁମାନେ କରୁଛନ୍ତି ତାଙ୍କୁ ଅଧା ବାଟରୁ ଜଗିକି ପେଣ୍ଡାଲରୁ ଖାଲି ସେ ପଇସା ନେଇକି ଆସୁ ଆସୁ ଅଧା ବାଟରୁ ତାଙ୍କୁ ସିଏ ନେଇଯାଉଛନ୍ତି। ଏଇଭଳି ବହୁତ କିଛି ସମସ୍ୟା ଅଛି, ଯାହାକି ଦଳ ବହୁ ମାତ୍ରାରେ ପିଲାମାନେ ନିଜ ସ୍ୱଇଚ୍ଛାରେ ଛାଡ଼ି ବିଜେପି ଦଳରେ, ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
ଆଜି ଉଡ୍ରଙ୍ଗ ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଆଜି ଦୁଇ ଜଣ ଭାଇଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଭାଇମାନେ ସବୁ ବିଜେଡ଼ି ଛାଡ଼ିକି ଆଜି ବିଜେପିରେ ସାମିଲ ହେଲେ। ସେ ଭାଇ ଦୁଇ ଜଣ ହେଲେ ବିଜୟ ସାମଲ ଆଉ ପ୍ରଦୀପ ପାଣିଗ୍ରାହୀ ଭାଇ, ଯାହାଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟାରେ 100ରୁ ଅଧିକ ଭାଇ ମିଶିଲେ। ତେଣୁ ମୁଁ ଆଶା କରିବି ଯେ ଯେଉଁ ଭାଇମାନେ ମିଶିଲେ ସେମାନେ ଦଳକୁ ସୁଦୃଢ଼ କରିବେ ଓ ଆଗାମୀ 2024 ଇଲେକ୍ସନରେ ତାଙ୍କର ଠିକ୍ ଯେଉଁ ରହିଛି କାର୍ଯ୍ୟ କରିବେ। ଆଉ ଆମେ ନିଶ୍ଚିତ ଭାବରେ ଏ ଭାଇଙ୍କଠୁ ଆଶା ରଖିଛୁ ଯେ ସେ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରିବେ। ସମସ୍ତେ ବିଜେଡ଼ି ଦଳରୁ ଆସି ବିଜେପିରେ ସାମିଲ ହେଲେ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ବହୁତ ପ୍ରସଙ୍ଗ ଅଛି ଏଠି। କୃଷି, ଏ ଅଞ୍ଚଳ ଗୋଟେ କୃଷି ପ୍ରଧାନ ଅଞ୍ଚଳ। ପ୍ରଥମ ପ୍ରସଙ୍ଗ ହେଉଛି କୃଷକ ଆଉ କୃଷିର। ଏଠି ସାଧାରଣତଃ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଯେତେବେଳେ ତା'ର ପନିପରିବା ଶସ୍ୟ ସଂରକ୍ଷିତ ରଖିବା ପାଇଁ ଗୋଟେ ଶୀତଳ ଭଣ୍ଡାରର ସୁବିଧା ନାହିଁ, ଗୋଟେ ଇଞ୍ଚ ଜଳସେଚନ ବି ଜମିକି ହେଇପାରୁନି। ତେଣୁ ଆମର ପ୍ରସଙ୍ଗ ହେଉଛି ପ୍ରଥମେ କୃଷିକି ପ୍ରାଧାନ୍ୟ ଦେବୁ। ସରକାର ଆମର ଆସିଲେ ଶୀତଳ ଭଣ୍ଡାର ହେବ ଆଉ ଜଳସେଚନ ପାଇଁ ସବୁ ପ୍ରକାର ସୁବିଧା ହେବ। ଶିକ୍ଷିତ ଯୁବକମାନଙ୍କ ପାଇଁ ଦାଦନର ଯେଉଁ ବ୍ୟବସ୍ଥା ଅଛି ଆମ ଅଞ୍ଚଳରେ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ସେମାନଙ୍କୁ କର୍ମନିଯୁକ୍ତି ପାଇଁ ବିଭିନ୍ନ କୌଶଳ ବିକାଶ ଯୋଜନା ମାଧ୍ୟମରେ ଆମେ ତାଙ୍କୁ କର୍ମନିଯୁକ୍ତିର ସୁବିଧା ଦେବୁ। ଏଠି ମାଆମାନେ ଯେଉଁମାନେ ଅଛନ୍ତି, ସାନ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ବି ଆମେ ବହୁତ ଯୋଜନା ଅଛି, ତାହାକୁ ବି ଆମେ ସେମାନଙ୍କ ମାଧ୍ୟମରେ ରଖିବୁ। ଆଉ ରହିଲା ଯେ ଯେଉଁ ରହିଛି ମଦ, ଏଠି ଗୋଟେ ମଦ ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ସଞ୍ଜ ହେଲେ କିଏ ଆସି ମଦ ପିଉଛି, ତା ଘରେ ମାଆକୁ ସ୍ତ୍ରୀ କି ମାରଧର କରୁଛି। ତେଣୁ ଆମ ସରକାର ଆସିଲେ ମଦ ବି ବନ୍ଦ ହେବ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।